ବୁଦ୍ଧ ମନ୍ଦିର ଥରେ ସେକେଣ୍ଡ ମହାଶ୍ରୀ ପରାଶର ଜ୍ୟୋତିଷ ବାସ୍ତୁ ଏବଂ କର୍ମକାଣ୍ଡ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ସହିତ ଓଡ଼ିଶା ବାହାରୁ ଜ୍ୟୋତିଷମାନେ ଯୋଗ ଦେଇଥିବା ସହିତ ସମାଜରେ ଜ୍ୟୋତିଷଶାସ୍ତ୍ରର ଭୂମିକା ସହିତ ବିବାହ ବିଚ୍ଛେଦ ବିଳମ୍ବ ସହିତ ପାରିବାରିକ ଅଶାନ୍ତି ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଜ୍ୟୋତିଷରେ ସମାଧାନ ଉପରେ ଆଲୋଚନା ହୋଇଥିଲା। ଏହା 2 ଦିନ ଧରି ଚାଲିବ। କାଲି ଆଇନ ମନ୍ତ୍ରୀ ଏବଂ ଅନ୍ୟ ବୁଦ୍ଧିଜୀବୀମାନେ ଯୋଗଦେବେ ବୋଲି ଶ୍ରୀଧର ମହାନ୍ତି ସୂଚନା ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ମୋ ପାଖରେ ଅଛନ୍ତି ମୋର ସହଯୋଗୀ ବନ୍ଧୁ ଶ୍ରୀଧର ଆଚାର୍ଯ୍ୟ। ତେଣୁକରି ଏବଂ ଏ ଅନୁଷ୍ଠାନକୁ ଯିଏ ପରିଚାଳିତ କରୁଛନ୍ତି, ସେ ହେଉଛନ୍ତି ମୋର ସାନ ଭାଇ ଦୀପକ ଆଚାର୍ଯ୍ୟ। ଆପଣମାନଙ୍କୁ କହିବି, ଏ ଯେଉଁ ଆଭିମୁଖ୍ୟ ଆମର ରହିଛି, 2 ଦିନର ଯେଉଁ ଆମେ ସେମିନାର କରୁଛୁ, ଏ ସେମିନାର ହେଉଛି ପରାଶର ଜ୍ୟୋତିଷ ଏବଂ ବାସ୍ତୁ କର୍ମକାଣ୍ଡ ବିଭାଗକୁ ନେଇ ଆମେ ଆଲୋଚନା ରଖିଛୁ। 2 ଦିନ ଧରି ଆଲୋଚନା ହେବ। ଭାରତବର୍ଷରୁ, ଓଡ଼ିଶାରୁ ବିଜ୍ଞ ପ୍ରାଜ୍ଞ ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡବିଦ ଏମାନେ ସମସ୍ତେ ଆସିଛନ୍ତି, ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଜି ଆନୁଷ୍ଠାନିକ ଭାବରେ ଆମେ ଅୟମାରମ୍ଭ କରିଛୁ। ଏହା 3 ତାରିଖ ଏବଂ 4 ତାରିଖ 2 ଦିନ ଧରି ଚାଲିବ। ଏଥିରେ ଆମେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରହିଯାଇଛି ଆଭିମୁଖ୍ୟ, ଅର୍ଥାତ୍ କେହି କେହି ଜ୍ୟୋତିଷକୁ କହୁଛନ୍ତି ଯାହା ଶାସ୍ତ୍ର ଅନୁମୋଦିତ ନୁହେଁ, କିନ୍ତୁ ଆଜ୍ଞା ବଂଶ ପାପ, ପିତୃ ପାପ, କୃତ ପାପ ସେହି ଆଚରେଇ ମାନବା ଦୁର୍ଦଶାଗ୍ରସ୍ତ ସର୍ବସୁଖ ବିବର୍ଜନ। ବଂଶଗତ ପାପ, ପିତୃ ଅର୍ଜିତ ପାପ, ସ୍ୱଅର୍ଜିତ ପାପ, ଏଗୁଡ଼ିକୁ ଆମେ ଭବିଷ୍ୟତର ଗ୍ରହ ନକ୍ଷତ୍ରମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭାବରେ ନାମିତ କରିଥାଏ। ତେଣୁକରି କରୁଥିବା କର୍ମକୁ ଯଦି ଆମେ ଠିକ୍ ଭାବରେ କରିବା, ଏ ଜ୍ୟୋତିଷ ଶାସ୍ତ୍ର ଆମକୁ କ'ଣ କରେ ନା ଗ୍ରହମାନଙ୍କର ଗତି ବିଧି, ନକ୍ଷତ୍ରମାନଙ୍କର ଚାଲିଚଳନ। ଆପଣ ଜାଣିଥିବେ ଯେ ଆମେ ରାଶିଫଳ କରୁଛେ ଚନ୍ଦ୍ର ଶୁଦ୍ଧିକୁ ନେଇ ଦିନ ଶୁଦ୍ଧି, ରବିଙ୍କୁ ନେଇ ମାସ ଶୁଦ୍ଧି ଏବଂ ବୃହସ୍ପତିଙ୍କୁ ନେଇ ବର୍ଷ ଶୁଦ୍ଧି ଆମେ କରିଥାଉ। ଲୋକମାନେ କହନ୍ତି ଆମେ ଗ୍ରହ ପୀଡ଼ା ଭୋଗ କରୁଛୁ। ନା ଆଜ୍ଞା, ଆମେ ଯଦି କରୁଥିବା କର୍ମକୁ ଠିକ୍ ଭାବରେ କରିବା, ଆମେ ଯଦି ପରର ଉପକାର କରିବା, ଆମେ ଯଦି ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବା, ତାହେଲେ ନିଶ୍ଚିତ ଆମର ଆଭିମୁଖ୍ୟ ଠିକ୍ ଭାବରେ ପହଞ୍ଚିବ। ତେଣୁକରି ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦିକ ସାଇନ୍ସ, ଯାହାକୁ ଆମେ କହୁଛେ ବେଦର ଚକ୍ଷୁ ସ୍ୱରୂପ। ତେଣୁକରି ଏ ଯେଉଁ ଆଭିମୁଖ୍ୟ ରଖିଛୁ, ଆମେ 2 ଦିନ ଧରି ଆଲୋଚନା ରଖିଛୁ। ଏ ଆଲୋଚନାରେ ଆମେ କିଭଳି ବନ୍ଧ୍ୟା ଦୋଷ କ'ଣ, କାହିଁକି ନିସନ୍ତାନ ହୁଏ, ବିବାହ ଦିଗରେ କାହିଁକି ବିଳମ୍ବ ହୁଏ, ଘର କଲେ କାହିଁକି ସୁଖ ମିଳେ ନାହିଁ, ଶାନ୍ତି ମିଳେ ନାହିଁ, କେଉଁ ଗଛ ରୋପଣ କଲେ ଗୃହରେ ସୁଖ ଶାନ୍ତି ବିରାଜମାନ ହେବ, ଏଇ ତତ୍ତ୍ୱକୁ ତଥ୍ୟକୁ ଆମେ ଆଧାର କରି 2 ଦିନ ଧରି କନଫରେନ୍ସ ରଖିଛୁ। ବହୁ ଅତିଥିବୃନ୍ଦ ଆସିଛନ୍ତି, ଆଲୋଚନା କରିବେ। ଆଲୋଚନା ଯାହା ନିର୍ଯାସ ବାହାରିବ, ଆପଣମାନଙ୍କୁ ଆମେ ଅବଗତ କରିବୁ।
2026ଟି ଦେଶ ପାଇଁ କେମିତି ଯିବ?
ଦେଖନ୍ତୁ, 2026 ନିଶ୍ଚିତ ମୁଁ କହିବି ଯେ ଏ ବର୍ଷ ଆମେ ଯଦି ଅଙ୍କ ଜ୍ୟୋତିଷକୁ ନେବା, ତାହେଲେ 2026 ଏକୁ ନେବେ ଆମେ, ଅଙ୍କ ଆସିବ 1। 1 ହେଉଛି ରବିଙ୍କର। ଆମେ ଯଦି ନ୍ୟୁମୋଲୋଜିରେ ଦେଖିବା, 1 ହେଉଛି ରବିଙ୍କର ବର୍ଷ। ତାହେଲେ ରବି ହେଉଛନ୍ତି ଗ୍ରହ ଜଗତରେ ମୁଖ୍ୟ, କାରଣ ସକଳ ଶକ୍ତିର ଆଧାର। କହନ୍ତି, ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୃଷ୍ଟି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନି। ଏବଂ ବୃହସ୍ପତି 2/6/2026 ଜୁନ୍ ମାସରେ ଯେତେବେଳେ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରୁ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଆସିବେ, ମିଥୁନ ରାଶି କର୍କଟ ରାଶିକୁ ଆସିବେ, ଉଚ୍ଚସ୍ଥ ବୃହସ୍ପତି ହେବେ। ତେଣୁକରି ନିଶ୍ଚିତ ଭାବରେ କିଛି ସୁଖ ଶାନ୍ତି ମିଳିବ, କିନ୍ତୁ ଯୁଦ୍ଧ, ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା, ମରୁଡ଼ିର ଏସବୁର ଆଶଙ୍କା ରହିଛି।
ଓଡ଼ିଶାର ସ୍ଥିତି କ'ଣ ରହିବ?
ଓଡ଼ିଶାର ସ୍ଥିତି ଭଲ ରହିବ, କିନ୍ତୁ ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ। ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗି ରହିବ ଏବଂ ଦଳ ଯେଉଁ ବିଜୁ ଜନତା ଦଳ ରହିଛି, ତାହା ବିଭାଜିତ ହେବାର ବହୁ ସମ୍ଭାବନା ରହିଛି।
ଆଉ 5 ବର୍ଷ ଚାଲିବ ମୋହନ ସରକାର?
ମୋହନ ସରକାର 5 ବର୍ଷ ଚାଲିବ, କିନ୍ତୁ ଦେଶରେ କେହି ଜଣେ ମୁଖ୍ୟ ବ୍ୟକ୍ତିଙ୍କର ଏଥିରେ ଦେହାନ୍ତ ହୋଇପାରେ, ବିଭିନ୍ନ ପ୍ରକାର ଅଶାନ୍ତି ଅସନ୍ତୋଷ ଦେଖାଦେବ।
ଆଉ ସେପଟେ ଭାରତର ନରେନ୍ଦ୍ର ମୋଦିଙ୍କର 5 ବର୍ଷ?
ନାଇଁ, ନରେନ୍ଦ୍ର ମୋଦିଙ୍କ ଉପରେ କିଛି ହଟଚମଟ ସୃଷ୍ଟି ହେବ, କିନ୍ତୁ ମୋଦିଙ୍କର ଜନ୍ମଜାତକ ହେଉଛି ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି। ବିଛା ରାଶି ପାଇଁ ବୃହସ୍ପତି ଜୁନ୍ ମାସ ପରେ ଭଲ ଆସିବ। ତେଣୁକରି ଜୁନ୍ ମାସ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଶାସନ ଚାଲିଛି, ଏଥିରେ ହଟଚମଟ ସୃଷ୍ଟି ହେବ ବା ବହୁ ଘାତ ପ୍ରତିଘାତ ଦେଖାଦେବ।
ଆଉ ରଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ସେଇ
ଯୁଦ୍ଧର ଭୟାବହ ଦୃଶ୍ୟ ରହିବ, ଯୁଦ୍ଧ ହେବାର ବହୁ ସମ୍ଭାବନା ରହିଛି।
ଭାରତ ପ୍ରତି କିଛି ଯୁଦ୍ଧ
ନାଇଁ, ଭାରତ ତ ଶୁଣନ୍ତୁ, ଆମର ଭାରତ ହେଉଛି, ଆମର କହିବା ଯେ ଭାରତ ହେଉଛି ଗୋଟିଏ ଶ୍ରେଷ୍ଠ ଦେଶ, ଆଧ୍ୟାତ୍ମିକର ଦେଶ, ଋଷିମୁନିର ଦେଶ। ଏଠି ବିଜ୍ଞ ପ୍ରାଜ୍ଞ ବହୁତ ରହିଛନ୍ତି, ଯାହାକି ଅଚିନ୍ତନୀୟ ବିଷୟକୁ ଚିନ୍ତା କରିପାରନ୍ତି, ଅଶ୍ରୁତି ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି। କିନ୍ତୁ ଭାରତର ହେଉଛି 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏବଂ କର୍କଟ ରାଶି ପାଇଁ ଯେହେତୁ ବୃହସ୍ପତି ଯେତେବେଳେ ଜୁନ୍ ମାସରେ ଚଳିବେ।
କର୍କଟ ରାଶି ପାଇଁ ସମମିଶ୍ରିତ ଫଳ ମିଳିବ। ଭାରତର ଆସିପାରେ ବନ୍ୟା, ବାତ୍ୟା, ମରୁଡ଼ି, ବିଭୀଷିକା ଆସିପାରେ, କିନ୍ତୁ ସେଥିରେ କ୍ଷୟକ୍ଷତି କିଛି ହେବ ନାହିଁ।
ପାକିସ୍ତାନ ସହିତ କୌଣସି ପ୍ରକାର ଯୁଦ୍ଧ ହେବାର ନାହିଁ।
ଯୁଦ୍ଧ ହେବାର ତ ସମ୍ଭାବନା ଆଜ୍ଞା ରହିଛି, ମୁଁ ଆଗରୁ କହିଛି। ସେମିତି ଆନୁମାନିକ ପ୍ରସଙ୍ଗରେ ଆମେ ଦେଖିବା, ଆମେ ଯେହେତୁ ଶତ୍ରୁ ରାଜ୍ୟରେ ରହିଛେ ବା ଆମକୁ ବିଭିନ୍ନ ପ୍ରକାର ଶତ୍ରୁ ଉପଦ୍ରବ ରହିଛି, ହେଇପାରେ ଯୁଦ୍ଧର ଆଶଙ୍କା ରହିଛି।
ପୂର୍ବତନ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ଥିତି କେମିତି କ'ଣ ରହିବ?
ନାଇଁ, ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ତେଣୁକରି 6/3 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶି ପାଇଁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ, 2/6/2026 ପର୍ଯ୍ୟନ୍ତ ଜନ୍ମସ୍ଥ ରହିଛନ୍ତି ଶନି ଯେଉଁ ବୃହସ୍ପତି, ଯାହାଫଳରେ ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ଏଗୁଡ଼ିକ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଯଦି ବା ବିଜୁ ଜନତା ଦଳର ଆର୍ଥିକ ସମସ୍ୟା ନାହିଁ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତେଣୁକରି ତାପରେ ଜୁନ୍ ମାସ ପରେ ନିଶ୍ଚିତ ଭଲ ହେବ, କିନ୍ତୁ ଦଳ ବିଭାଜିତ ହେବାର ବହୁ ସମ୍ଭାବନା ରହିଛି।
ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି, ଓଡ଼ିଶା ବାସ୍ତୁ ମହାସଂଘର ଜେନେରାଲ ସେକ୍ରେଟାରୀ ଏବଂ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣର ମୁଁ ଚିଫ୍ ଦୀପକ ଆଚାର୍ଯ୍ୟ ଏବଂ ଭବିଷ୍ୟ ଦର୍ପଣ ପ୍ରେସିଡେଣ୍ଟ ଶ୍ରୀଧର ମହାନ୍ତି ମିଳିତ ଭାବରେ ଆଜି ଆମର ଓଡ଼ିଶା ବାସ୍ତୁ ମହାସଂଘ ସେକେଣ୍ଡ ଇୟରରେ ଆମେ ସମ୍ମିଳନୀ ଆରମ୍ଭ କରିଛୁ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମେ ବାହାରୁ ଡାକିଛୁ ମହାନ ଜ୍ୟୋତିର୍ବିଦ ଆମର ଶିବାନନ୍ଦ ଆଚାର୍ଯ୍ୟ ଏବଂ ଆମର ଓଡ଼ିଶାର ପରମ ଗୁରୁଜୀ ବ୍ରହ୍ମଦେବ ସରସ୍ୱତୀ ସାର୍ଙ୍କୁ ଡାକିଛୁ। ଅନ୍ୟାନ୍ୟ ଅତିଥିମାନଙ୍କୁ ଆମେ ଡାକିଛୁ। କାଲି ମଧ୍ୟ ରାଜନେତା ନେତାମାନଙ୍କୁ ଆମେ ବି ସମାଦରଣ କରିଛୁ। ଆଉ ବି ଜ୍ୟୋତିର୍ବିଦ ବାହାରୁ ଆସିବାର ଅଛି। 2 ଦିନ ଆମର ଅବିକା ସମ୍ମିଳନୀ ଚାଲୁଛି, ଶନିବାର ଆଉ ରବିବାର ମିଶିକି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ଆଲୋଚନା ଚକ୍ର ବି କିଛିଟା ରଖାଯାଇଛି ଲୋକମାନଙ୍କ ପାଇଁ। ଯଦି ଜାଣିବାର ବି ଅଛି, ଜ୍ୟୋତିଷଶାସ୍ତ୍ର ଯେଉଁ ବାହାରୁ ଆସିଛନ୍ତି ଯେଉଁ କରିବା ପାଇଁ, ତାଙ୍କର ନିବାରଣ କରି ଯଦି କିଛି ବୁଝିବାର ଅଛି, ସେଥିପାଇଁ ମଧ୍ୟ ଆମେ ଏଠି ବି ଫ୍ରି ବି କରିଛୁ। ଯିଏ ବି ଆସିକି ଦେଖିକି ତାଙ୍କର ନିର୍ମାଣ ପାଇଁ ପଚାରି ପାରିବେ। ବାହାରୁ ଜ୍ୟୋତିଷମାନେ ବି ଆସିଛନ୍ତି। ବହୁତ ଦିନ ପାଇଁ ଜ୍ୟୋତିଷ ପ୍ରଚାର କରିବା ପାଇଁ ଆମର ମୂଳ ଲକ୍ଷ୍ୟ ହେଲା ଜ୍ୟୋତିଷକୁ ପ୍ରଚାର କରିବା ପାଇଁ ଆମେ ଏ ସମ୍ମିଳନୀଟା କରିଛୁ। ଏବଂ ଆମର ଦାବି ବି ରଖିଥିଲୁ, ମଝିରେ ପ୍ରେସ୍ ବି ମିଟିଂ କଲାବେଳେ ଆମେ ଦାବି ବି କରିଥିଲୁ, 17ଟା କିଛି ରଖିଥିଲୁ। ଯେଉଁ ବ୍ରାହ୍ମଣ ଲୋକମାନେ କର୍ମକାଣ୍ଡ କରୁଛନ୍ତି, ଯେଉଁ ଇଏ ପାଇଁ, ତାଙ୍କ ପାଇଁ ଆମେ ବ୍ୟବସ୍ଥା ପାଇଁ ସରକାରଙ୍କୁ ଜଣାଉଛୁ ଯେ ଏତେ ବର୍ଷ ପରେ ସେ କର୍ମକାଣ୍ଡ କରି କଷ୍ଟ କରିକି ପୂଜା ପାଠ କରି ତାଙ୍କୁ କିଛି ଦିଆଯାଉ। ଆମର ଯେହେତୁ 13ଟା ରାଜ୍ୟରେ ବର୍ତ୍ତମାନ ଯେମିତି ସେଣ୍ଟର କେନ୍ଦ୍ର ବିଦ୍ୟାଳୟରେ ତାଙ୍କର କରାଯାଇଛି, ଆଷ୍ଟ୍ରୋଲୋଜର ଉପରେ କରାଯାଇଛି, ତାଙ୍କର ପଢ଼ା ବି ଯାଉଛି ଶିକ୍ଷାନୁଷ୍ଠାନ, ଆମ ଓଡ଼ିଶା ଦିଆଯାଇନି। କେନ୍ଦ୍ର ବିଦ୍ୟାଳୟ, ଆମ ସଂସ୍କୃତ ବିଦ୍ୟାଳୟ ପୁରୀରେ ଯାହା ଇଏ ହୋଇଛି। ଆମ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଚାହୁଁଛୁ ଯେ ଆମକୁ ଖଣ୍ଡେ ସେଠି ସ୍ଥାନ ଦେଲେ ସେଠି ଲୋକମାନେ ପଢ଼ାପଢ଼ି କରି PhD କରି ତାଙ୍କର କିଛିଟା ଭବିଷ୍ୟତ କରିବେ। ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ଜଣେ ବାସ୍ତୁବାଲା କିମ୍ବା କର୍ମକାଣ୍ଡବାଲା ଏବଂ ଜ୍ୟୋତିଷ ଶାସ୍ତ୍ର ଯେଉଁମାନେ ଯେଉଁଟା ମୁଖ୍ୟ ଜ୍ୟୋତି କହିଲେ, ଜ୍ୟୋତିଷର ଜ୍ୟୋତି ଯେଉଁଟା ଚକ୍ଷୁ ଯେଉଁଟା ଖୋଲାଯାଏ, ଏଇଟା ତ ଏବେ ନୁହେଁ, ମନୁ ସଂହିତା ପରେ ବି ଯେତେବେଳେ ପ୍ରଥମ ଆରମ୍ଭ ହେଲା ତ୍ରିକାଳଦର୍ଶୀ ଭୃଗୁ, ଯିଏକି ତ୍ରିଭୁବନ ବିଜୟୀ, ସେ ତାଙ୍କ ତ୍ରିକାଳଦର୍ଶୀ କହନ୍ତି, ଦକ୍ଷ ପ୍ରଜାପତିଙ୍କର ପ୍ରଥମ ଯିଏ ତାଙ୍କର ରକ୍ଷକ ରକ୍ଷକ କହିବାକୁ ଯେ କହନ୍ତି, ତାଙ୍କ ସହିତ ଯେ ଭୃଗୁ ଯିଏ ନିଜେ ତ୍ରିକାଳଦର୍ଶୀ, ସେ କହିଥିଲେ ଯେ ଜ୍ୟୋତି କ'ଣ କୁହାଯାଏ। ଜ୍ୟୋତି ହେଲା ଚକ୍ଷୁ କ'ଣ, ସମସ୍ତେ ସୁକର୍ମ କୁକର୍ମ। ସୁକର୍ମ ଲୋକ ଯେଉଁମାନେ ଅଛନ୍ତି ସୁକର୍ମ କରିବେ, ତାଙ୍କର ଗ୍ରହର କୌଣସି ଏଫେକ୍ଟ କରିପାରେ ନାହିଁ। ସମସ୍ତେ ଚାହାନ୍ତି ଯେ ଗ୍ରହର ପ୍ରତିଫଳନ ନେଇକି ଜଣଙ୍କର ମନେ କରାଯାଉ 2026 ମସିହା, ଏ ମସିହାଟା ପଡ଼ିଲେ ହିସାବ କଲେ 10 1 ହେଉଛି ମୂଳାଙ୍କ। ମୂଳାଙ୍କର ମୁଖ୍ୟ ହେଉଛନ୍ତି ରବି। ସମସ୍ତେ ବି କହିବେ ଜାତକ ଅନୁସାରେ ବି ଦେଖନ୍ତି, ଯେହେତୁ ଅପୋଜିସନ୍ ରହୁଛି, ଆମର ଅପୋଜିଟ୍ ରହୁଛି 2026 ମସିହାରେ ଲୋକଙ୍କର ଭୟ କ'ଣ ନା 26 ମସିହାରେ 1 ଚାଲିଲା ମାନେ ମୂଳାଙ୍କ ଲୋକଙ୍କର ଯିଏ 8 ଥାଏ ଶନି ଯେଉଁ କହୁଛନ୍ତି ଫାଇଟ୍ କରିବେ। ଆକ୍ଚୁଆଲି ବାପା ପୁଅ ଫାଇଟ୍ କଲେ ବାପା ବାପା ଜାଗାରେ ଥାଏ, ପୁଅ ପୁଅ ଜାଗାରେ ଥାଏ। ବାପା ପୁଅର ମିଳନ ଯେଉଁଠି ସେ ବହୁତ ପଜିଟିଭ୍ କରେ, କିନ୍ତୁ ନେଗେଟିଭ୍ ଲୋକ ବେଶୀ କହନ୍ତି, ନେଗେଟିଭ୍ ଦେଖୁଛନ୍ତି। 2026 ଅଲ୍ ଯେହେତୁ ରାଜା ସୂର୍ଯ୍ୟଙ୍କର କିରଣରେ ପଡ଼ୁଛି, ନିଜେ ଦେଉଛନ୍ତି, ଯେମିତିକି ଦେଖୁଛନ୍ତି ଗଛ ବୃକ୍ଷ ସବୁ ସୂର୍ଯ୍ୟଙ୍କ ଦ୍ୱାରା ପ୍ରତିଫଳନ ହେଉଛି। ଏ ବର୍ଷ 2026ରେ ଓଡ଼ିଶା ଭାରତ ବହୁତ ଡେଭଲପମେଣ୍ଟ କରିବ, କୌଣସି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ପାଇଁ ମୂଳାଙ୍କ ଭଲ 1 ସୂର୍ଯ୍ୟ ଯେଉଁ ପଡ଼ିଛି, ପ୍ରାୟ ଲୋକ ମୋତେ ଲାଗୁଛି ଯେତେ ମୂଳାଙ୍କ ଅଛି ପ୍ରାୟତଃ ବେଶୀ ଲୋକ 1, 5, 9 ଯେଉଁମାନଙ୍କର ମୂଳାଙ୍କ ଏଇ ବର୍ଷ ପଡ଼ିଛି ସେମାନେ ବହୁତ ଉନ୍ନତି କରିବେ। ଆଉ ଯେତିକ ରହିଲେ ତାଙ୍କର କର୍ମ ବିଚାର ଭାଗ୍ୟ ବିଚାର ନେଇକି ନିରୂପଣ କରେ, ଯେଉଁଟା ଯୋଗ ଆଣ୍ଡ ଭୋଗରୁ ଆସିଥାଏ। ଜଣେ ଯେଉଁ ଯୋଗରେ ଜନ୍ମ ହେଇଛି ସେ ଯୋଗର ଭୋଗ ସେ ଆରମ୍ଭ କରିବ, ତାର ପାରଧ୍ୟତା ବିଚାର କରାଯିବ। ତେଣୁକରି ସେ ପାରଧ୍ୟ ଅନୁସାରେ ଭୋଗ ସେ ନିଶ୍ଚିନ୍ତ ଭୋଗ କରିବ। ତେଣୁକରି ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି ପ୍ରାୟ ଓଡ଼ିଶା ଭାରତ ପାଇଁ କୌଣସି ଅସୁବିଧା ନାହିଁ।
କ'ଣ ଦାବି ରଖିବେ ମୁଖ୍ୟମନ୍ତ୍ରୀ କ'ଣ?
ଦାବି ତ ଅନେକ ଅଛି। ଦାବି ତ କହିଲେ ତ ସବୁ ତ ଇଏ କରିପାରିବେ ନାହିଁ। ସାମାନ୍ୟ ଗୋଟେ ଆମର ଦାବି ରଖାହେଇଛି କ'ଣ, ଭତ୍ତା ପ୍ରଦାନ କରିବା ଆମର ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ଆଉ ଗୋଟେ ସ୍ୱାସ୍ଥ୍ୟ ବୀମା ଇଏ କରାଇବା, ଆଉ ଆମର ଖଣ୍ଡେ ପାଠ ପଢ଼ିବା ପାଇଁ ଉତ୍କଳ ୟୁନିଭର୍ସିଟି ସ୍ଥାନ ଇଏ କରିବା ପାଇଁ, ପାଠାଗାର ପାଇଁ ଆଉ କିଛି।
ଏବେ ସମାଜରେ ଆପଣ ଦେଖିବେ ଯେ ବହୁତ ଜିନିଷ ବିଚ୍ଛେଦ ହେଉଛି, ବିବାହ ବିଚ୍ଛେଦ, ପ୍ରେମ ହେଉଛି, ତାପରେ ବିଚ୍ଛେଦ ହେଉଛି। ୟାର କାରଣ ଆପଣ?
ଆକ୍ଚୁଆଲି କାରଣ ହେଉଛି ବର୍ତ୍ତମାନ ପାଇଁ ଯୁଗ ଦେଖିବାକୁ ଗଲେ ଆମର ଆକ୍ଚୁଆଲି ପିଲାମାନେ, ଆମେ କହୁଛେ, ସମସ୍ତେ କହୁଛନ୍ତି ଗ୍ରହର ଦୋଷ ଅଛି। କୌଣସି ଗ୍ରହର ଦୋଷ ପ୍ରତିଫଳନ ହୁଏନି। କାହିଁକି ନା ଆମେ ପ୍ରଥମେ ଜାଣିବା ବାପା ମା ହେଉଛି ପ୍ରଥମ ଗୁରୁଜୀ, ଗୁରୁମା। ପ୍ରଥମ ପିଲାଟି ଜନ୍ମ ହେଲା ପରେ 12 ବର୍ଷ ପର୍ଯ୍ୟନ୍ତ ବାପା ମା ଅଧୀନରେ ସେ ଥାଆନ୍ତି। ତାକୁ ଆମର ପ୍ରଥମ ଦେଖିବେ କେନ୍ଦ୍ର କାହାକୁ କୁହାଯାଏ ନା ରବି ହେଉଛି ଘର ଲିଡ଼ର ବାପା, ଚନ୍ଦ୍ର ହେଉଛି ମା, ଯାହାକୁ ଆମେ ରାଜା ଆଉ ରାଣୀ କହୁଛେ। ତାର ଯିଏ ଜନ୍ମ ହୁଅନ୍ତି ବୁଧ, ମାନେ 5, ଯେଉଁଟା କହୁଛେ ଆମେ ଯୁବରାଜ ଆଉ ଯୁବରାଣୀ। ଆକ୍ଚୁଆଲି ଦେଖିବାକୁ ଗଲେ ପିଲା 12 ବର୍ଷକେ ଆପଣ ଯାହା ଯେଉଁ ପ୍ରତିଫଳନ ଦେବେ, ସେ ପ୍ରତିଫଳନ ବାପା ମା ଅଧୀନ ଥାଏ, କୌଣସି ଗ୍ରହର ଇଷ୍ଟ ସେଠି ପଡ଼େ ନାହିଁ। ଯେତେବେଳେ ଶୁକ୍ରଙ୍କ ସ୍ଥାନ ଅପୋଜିଟ୍ ହୁଏ, ରବିଙ୍କ ପରେ ଆମର ଯଦି ବୁଧ ରହିଲା, ମିଥୁନ ରାଶି ଆଉ କନ୍ୟା ରାଶିର ଅପୋଜିଟ୍ ହେଲେ ମାଲିକ ହେଲେ ବୁଧ, ଝିଅ ବା ପୁଅ ବାପା ମା ଅଧୀନ ଯାଆନ୍ତି। ତାପରେ ଅପୋଜିଟ୍ ଆପଣ ଦେଖିବେ, ଯେତେବେଳେ ଚେଷ୍ଟା କରିବେ ତୁଳା ଆଉ ବୃଷ ଆସିଗଲେ, ତାପରେ ଶୁକ୍ର କ୍ଷେତ୍ର। 15 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଯେମିତି ଲୋକ ବି ଅଛନ୍ତି, ଯେମିତି ଆଷ୍ଟ୍ରୋଲୋଜର ଭାବେ କହିବେ ନାହିଁ ଆମେ ପ୍ରତିଫଳନ କରି କାଟିଦେବା ନାହିଁ। ସିଏ ଜଣେ ଶୁକ୍ର ହେଉଛନ୍ତି ଗୋଟେ ଲେଡିଜ୍ ପ୍ରେମ କଳାର ମାଲିକ, ସେ ଲାଇନ୍ ସେ ଯିବେ, ତାଙ୍କୁ ପ୍ରତିଫଳନ କରିବା ପାଇଁ ତାଙ୍କ ଯୋଗଭୋଗ ସମସ୍ତଙ୍କର ସେ ଟାଇମ୍ଟା ସମସ୍ତଙ୍କ ଜୀବନରେ ପଡ଼ିଅଛି। ତାକୁ ପ୍ରତିଫଳନ କରି କୌଣସି ବାପା ମା ଅଧୀନ ଯେମିତି ଗୁରୁମା ଯେ ସବୁ ଶିକ୍ଷା ଦାନ କରନ୍ତି, ସେଥିପାଇଁ ପ୍ରେମ ଆଉ କରିବା ଇଏ କରିବା ସେଇଟା ହେଉଛି ଯେହେତୁ ଆମର ତୃତୀୟାରୁ ବି ଅଭିଶପ୍ତ ପାଇକି ସାମାନ୍ୟ ବିଷ୍ଣୁ ଭୁଲ କରିଥିବାରୁ ଯେତେ ଅଭିଶପ୍ତ ତୁଳସୀ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ବି ଆମର ଏକତ୍ରିତ ରାଧାକୃଷ୍ଣ ହେଇପାରିନାହାନ୍ତି। ପ୍ରେମ ଗୋଟେ ସ୍ୱାଗ, ପ୍ରେମ ହେଉଛି ତ୍ୟାଗ। ପ୍ରେମ ସହିତ ତାର କୌଣସି ଗ୍ରହର ପ୍ରତିଫଳନ କିଛି ଆଶା କରିବାଟା ଠିକ୍ ନାହିଁ। ସେଇଟା କେତେବେଳେ ପ୍ରତିଫଳନ କରିବ ସେଇଟା କହିପାରିବେ। ମ୍ୟାରେଜ୍ ଘର ଲଭ୍ ଦେଖିବାକୁ ଗଲେ ରବି ବୁଧ ଶୁକ୍ର ହେଉଛନ୍ତି ଭାଗ୍ୟାଧିପତି। ଘର ଭାଗ୍ୟ ଘରେ ଯଦି ଥାଏ ସେଠି ଲଭ୍ ମ୍ୟାରେଜ୍ ପ୍ରାୟ ବ୍ୟକ୍ତିଙ୍କର ହୁଏ, ନହେଲେ ଫେଲୁଅର୍ ବେଶୀ କରିଥାଏ।
ଲଭ୍ ମ୍ୟାରେଜ ବହୁତ ଛଡ଼ା ଛଡ଼ି ଯାଉଛନ୍ତି।
ଲଭ୍ ମ୍ୟାରେଜ୍ ଛଡ଼ା ଛଡ଼ିବାର ମୁଖ୍ୟ କାରଣ ହେଲା ଆକ୍ଚୁଆଲି ଦେଖିବାକୁ ଗଲେ ଆମର ମଙ୍ଗଳ ଆଉ ଶୁକ୍ର ଦୁଇଟା କମ୍ବିନେସନ୍ ଯଦି ଥାଏ, ମଙ୍ଗଳ ଯଦି ପରଫେକ୍ଟ ଜାଗାରେ ନଥାଏ, ମଙ୍ଗଳଟା ହେଉଛି 1, 4, 7, 8, 12 ଯେଉଁ ମାଙ୍ଗଲିକ କହୁଛନ୍ତି, ସେଠି ମାଙ୍ଗଲିକ ସେଠି ଦେଖାଯାଏ ନାହିଁ। କ'ଣ ପାଇଁ ମାଙ୍ଗଲିକ ଦେଖାଯାଏ କ'ଣ ନା ଯଦି ମଙ୍ଗଳଟା ଯଦି ଶତ୍ରୁନାଧିପତି ଆଉ ସପ୍ତମାଧିପତି ଯଦି ଶତ୍ରୁ ଘର ଦେଖାଥାଏ, ତାହେଲେ ସେଠି ବିବାହର ବିଚ୍ଛେଦ ପାଇଁ ଇଏ କରାଯାଏ। ସବୁ ଜାଗାରେ ମଙ୍ଗଳ କ୍ଷତି କରେ ନାହିଁ।
Bureau report, the Republic Odisha 24 news.